1994 ବ୍ୟାଚର ବନ୍ଧୁ ମିଳନ ଓ ଗୁରୁପୂଜନ କାର୍ଯ୍ୟକ୍ରମ। ନମସ୍କାର, ଜଗନ୍ନାଥ ଭୂମି ଏକ୍ସପ୍ରେସକୁ ସ୍ୱାଗତ। ପ୍ରାପ୍ତ ସୂଚନା ଅନୁଯାୟୀ, କୋରେଇ ବ୍ଲକ ସ୍ଥିତ ରଣପୁର ବୈଷ୍ଣବ ଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର ପରିସରରେ 1994 ମସିହାର ବ୍ୟାଚର ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଓ ଗୁରୁପୂଜନ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରାରମ୍ଭରେ ଦିବଂଗତ ଶିକ୍ଷକ ପରଲୋକରେ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା ଓ ଅବସର ଗ୍ରହଣ କରିଥିବା ଶିକ୍ଷକମାନଙ୍କୁ ନେଇ ଏକ ସାଧାରଣ ସଭା ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅବସରପ୍ରାପ୍ତ ଶିକ୍ଷକ ପଦ୍ମଲାଭ ଜେନା, କୃଷ୍ଣଚନ୍ଦ୍ର ରାଉତ, ଅର୍ଜୁନ ଚନ୍ଦ୍ର ବରାଳ, ଅମର ପ୍ରସାଦ ଦାସ, ନିତ୍ୟାନନ୍ଦ ବେହେରା, ନିତ୍ୟାନନ୍ଦ ମିଶ୍ର ଓ ଦୈତାରୀ ମହାରଣା ପ୍ରମୁଖ ଯୋଗଦେଇ ଅତୀତ ଦିନର ଶିକ୍ଷକତା କରିଥିବା ସମୟର ଗୁରୁ ଓ ଛାତ୍ରଛାତ୍ରୀଙ୍କ ଭୂମିକା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପଣ୍ଡିତ ସୂର୍ଯ୍ୟମଣି ପଣ୍ଡା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଉକ୍ତ ଉତ୍ସବରେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଯତୀନ୍ଦ୍ରନାଥ ନନ୍ଦ ପ୍ରଦାନ କରିଥିଲେ। ପରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ଶିକ୍ଷକମାନଙ୍କୁ ଉତ୍ତରୀୟ, ପୁସ୍ତକ, ହାତଘଣ୍ଟା ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା ଓ ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କର ଅତୀତ ଦିନର ସ୍ମୃତିକୁ ମନେ ପକାଇ ସ୍ମୃତିଚାରଣ କରିଥିଲେ। ଏଥିରେ ପଦ୍ମାବତୀ ରାଉତ, ମାଣିକ ନନ୍ଦ, ନିରୁପମା ପାଲ, ତାପସ ରଞ୍ଜନ ରାଣା, ହରେକୃଷ୍ଣ ବାରିକ, ଅଭୟ କୁମାର ସାହୁ, ପ୍ରଭାତ କୁମାର ଖୁଣ୍ଟିଆ, ନୀଳମଣି ସାହୁ, ଯୁଧିଷ୍ଠିର ସାହୁ, ବାଙ୍କବିହାରୀ ସାହୁ, ନିରଞ୍ଜନ ସାହା, ନାରାୟଣ ସାହା, ଅଜୟ କୁମାର ବାରିକ, ଦେବେନ୍ଦ୍ର କୁମାର ଖୁଣ୍ଟିଆ, ବାଙ୍କବିହାରୀ ସ୍ୱାଇଁ, ରୁନୁବାଳା ସ୍ୱାଇଁ, ଗୀତାଞ୍ଜଳି ଶତପଥୀ, ସୁକାନ୍ତି ବାରିକ, ଦୀପ୍ତିମୟୀ କୁଅଁର, କମଳିନୀ ଜେନା, ସତ୍ୟବ୍ରତ ବେହେରା, ଶ୍ୟାମସୁନ୍ଦର ବେହେରା, ନିରୁପମା ଜେନା ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବ ଶେଷରେ ଆନୁଷ୍ଠାନିକ ଭାବେ ପୁରାତନ ଛାତ୍ର ହିମାଂଶୁ ଶେଖର ସାହା ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ଶେଷ କରିଥିଲେ।